ଜିତୋ ଇଣ୍ଡିଆ ଆଜି କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ପୁରା ଓଡ଼ିଶାରେ ମଧ୍ୟ ତମାମ ମାହୋଲ ରହିଛି ଏବଂ ଉତ୍ସାହ ପୁରା ପାରା ଛୁଇଁଛି ଉପରକୁ। ତେବେ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ମାହୋଲ, ଖାସ କରି ଆଜିର ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ ରାଜଧାନୀରେ କ୍ରିକେଟ ପ୍ରେମୀ କିଭଳି ଚିୟର ଅପ୍ର ବ୍ୟବସ୍ଥା କରିଛନ୍ତି, ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ନିରଞ୍ଜନ, କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖୁଥିଲେ, ବାଲେଶ୍ୱର ଚିତ୍ର ଦେଖୁଥିଲେ, ସମ୍ବଲପୁର ଚିତ୍ର ଦେଖୁଥିଲେ, ସବୁଠି କ୍ରିକେଟ ପ୍ରେମୀ ଦିନ 3ଟାକୁ ଅପେକ୍ଷା କରି ବସିଛନ୍ତି, କେତେବେଳେ ଦିନ 3ଟା ହେବ ଏବଂ ସେମାନେ କ୍ରିକେଟ ମ୍ୟାଚ୍କୁ ଏନ୍ଜୟ କରିବେ। ଖାସ କରି ବ୍ଲାକ୍ କ୍ୟାପ୍ସ ଏବଂ ମେନ୍ ଇନ୍ ବ୍ଲୁ ମଧ୍ୟରେ ହେବାକୁ ଥିବା ଏହି ମହାମୁକାବିଲା ପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି। ତେବେ ରାଜଧାନୀରେ ବ୍ୟବସ୍ଥା କ'ଣ ହୋଇଛି, ଚିୟର ଅପ୍ କିଭଳି କରୁଛନ୍ତି କ୍ରିକେଟ ପ୍ରେମୀ?
ଅପୂର୍ବ, ଦେଖନ୍ତୁ ସାରା ଭାରତର ଚିତ୍ର ଆପଣ ଦେଖାଉଥିଲେ, ଲୋକଙ୍କୁ ବୁଝାଉଛନ୍ତି, ଦର୍ଶକମାନଙ୍କୁ, କ୍ରିକେଟ ଫ୍ୟାନ୍ମାନଙ୍କୁ ଗୋଟେ ଟିମ୍ ଇଣ୍ଡିଆ ଜିତିବ, କିଭଳି ଫାଇନାଲକୁ ଯିବ, କେଉଁଠି ସେଥିପାଇଁ ପୂଜା ଅର୍ଚ୍ଚନା, କେଉଁଠି ହୋମଯଜ୍ଞ, କେଉଁ କ୍ଲବରେ ଚିୟର ଅପ୍, କେଉଁଠି ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ମୁଁ ରହିଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର, ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି, ମୁହଁରେ ତ୍ରିରଙ୍ଗା ପତାକାର ରଙ୍ଗୀନ, ହାତରେ ତ୍ରିରଙ୍ଗା ପତାକା ରହିଛି ଏବଂ ବିଭିନ୍ନ ପ୍ରକାର ଗୀତ, ଟିମ୍ ଇଣ୍ଡିଆ ଜୟ ହୋ ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲରେ କୁଇ ଚ୍ୟାଲେଞ୍ଜକୁ ବା ନ୍ୟୁଜିଲାଣ୍ଡକୁ ବାଜିମାତ ଦେଇକି ଫାଇନାଲକୁ ଯିବ ଏବଂ ଫାଇନାଲରେ ମଧ୍ୟ ପୁଣି ଚାମ୍ପିୟନ ଆଖ୍ୟା ଅର୍ଜନ କରିବ, ତୃତୀୟ ୱାର୍ଲଡ କପ୍ ନେଇ ଆସିବ ଟିମ୍ ଇଣ୍ଡିଆ। ସେଥିପାଇଁ ସବୁଠି ସବୁଠି ଚିୟର ଅପ୍ ଚାଲିଛି ଟିମ୍ ଇଣ୍ଡିଆ ପାଇଁ। କିଏ କହୁଛନ୍ତି ତ ବିରାଟ କୋହଲି ଆଜି ହିରୋ ହେବ, କିଏ କହୁଛନ୍ତି ଧୋନି ଆଜି ହିରୋ ହେବେ, କିଏ କହୁଛନ୍ତି ପୁଣି ରୋହିତ ଶର୍ମା, କେଏଲ ରାହୁଲ, ଜସପ୍ରୀତ ବୁମରା। ତ କିଛି ଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି ଟିମ୍ ଇଣ୍ଡିଆର କିଏ ହିରୋ ହେବେ, କିଏ ହିରୋ ବନିବେ ଏବଂ କେଉଁ ବୋଲର ଷ୍ଟ୍ରାଇକ୍ କରିବେ, କେଉଁ ବ୍ୟାଟ୍ସମ୍ୟାନ୍ ଶତକ ମାରିବେ, ତ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କୋଉଭଳି ଭାବରେ ବ୍ୟାଣ୍ଡ ଏବଂ କୋଉଭଳି ଭାବରେ ଡ୍ୟାନ୍ସ, ହାତରେ ଫ୍ଲାଗ ରହିଛି, ବ୍ୟାଟ୍ ରହିଛି, ଗୀତ ଚାଲିଛି। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, ଆପଣଙ୍କ ମନରେ କେତେ ଉତ୍କଣ୍ଠା, କେତେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ଦେଖିବା ପାଇଁ?
ଆଜିର ମ୍ୟାଚ୍ ଦେଖିବା ପାଇଁ ତ ସମସ୍ତଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ। ଇଣ୍ଡିଆନ୍ସ ମାନେ ତ ବହୁତ ସପୋର୍ଟ କରିବେ ଆଜି ଇଣ୍ଡିଆକୁ। ଆଣ୍ଡ ଆମେ ରୋହିତ ଶର୍ମା, ବିରାଟ କୋହଲି, MS Dhoni, KL Rahul ସମସ୍ତଙ୍କଠୁ ବହୁତ ଏକ୍ସପେକ୍ଟେସନ ରଖିଛୁ। India just rock on.
India ଆଜି ହିଁ ଜିତିବ ଆଉ ନ୍ୟୁଜିଲାଣ୍ଡକୁ ନିଶ୍ଚୟ ହରେଇବ। ଆଉ ରୋହିତ ଶର୍ମା, ଧୋନି, କୋହଲି, ବୁମରା ସମସ୍ତେ ବହୁତ ଭଲ କି ଖେଳିବେ ଆଣ୍ଡ ସେମାନେ ସେଞ୍ଚୁରୀ କରିବେ ଆଉ ନିଶ୍ଚୟ ନ୍ୟୁଜିଲାଣ୍ଡକୁ ହରେଇବେ। ଆଉ we all love India.
ଆମେ ଆଜି ଇଣ୍ଡିଆ ଠାରୁ ବହୁତ ଆଶା ରଖିଛୁ। ଆମେ ଭାବୁଛୁ ଆଜି ବୁମରା ତିନି ଚାରିଟା ୱିକେଟ୍ ନେବେ ଆଉ ବହୁତ ଭଲରେ ଆମକୁ ଜିତେଇବେ। ଆଜି ଆମ ଟ୍ରଫି, ୱାର୍ଲଡ କପ୍ର ଟ୍ରଫି ଇଣ୍ଡିଆ ହିଁ ନେବ।
ଆଜି ଇଣ୍ଡିଆ ଜିତିବ। ଆମେ ସମସ୍ତେ ଆଜି ଦେଖିବା। ଆଜି ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରିବା। India all the best.
ତ ଆଜି ନ୍ୟୁଜିଲାଣ୍ଡକୁ କେତେ ରନ୍, ନ୍ୟୁଜିଲାଣ୍ଡ ବିରୁଦ୍ଧରେ କେତେ ରନ୍ କରିବ ଟିମ୍ ଇଣ୍ଡିଆ ବୋଲି ଭାବୁଛନ୍ତି ଟସ୍ ଜିତିକି ବ୍ୟାଟିଂ କଲେ?
ମୁଁ ଏକ୍ସପେକ୍ଟ କରୁଛି ଆଟଲିଷ୍ଟ 300 ଉପରକୁ ତ ଆରାମସେ ଆସିବ। India all the best, all the best India.
ତ ଟିମ୍ ଇଣ୍ଡିଆର ବୋଲିଂ ଡିପାର୍ଟମେଣ୍ଟରେ ଜସପ୍ରୀତ ବୁମରା, ଚହଲ, ସାମି, ଭୁବନେଶ୍ୱର କୁମାର କେମିତି ବୋଲିଂ କରିବେ, କେତେ ଲେଖା ୱିକେଟ୍ ନେବେ?
ସେ ମୋହମ୍ମଦ ଶାମି ଆଟଲିଷ୍ଟ ତିନିଟା ୱିକେଟ୍ ନେବ, ହ୍ୟାଟ୍ରିକ୍ ନେଇକି ଆଜି ଇଣ୍ଡିଆର ନାମ ରୋଶନ କରିବ। ଆମେ ବହୁତ ଭଲରେ ଆଜି ଜିତିବୁ। India win.
Virat Kohli ଆଜି ପର୍ଯ୍ୟନ୍ତ ମାନେ ପାଞ୍ଚଟା ଲଗାତାର ହାଫ୍ ସେଞ୍ଚୁରୀ କରିଛନ୍ତି। ସେଞ୍ଚୁରୀ ବିରାଟଙ୍କ ବ୍ୟାଟ୍ରୁ ଆଜି ସେଞ୍ଚୁରୀ ଦେଖିବା ପାଇଁ ଚାହୁଁଛନ୍ତି?
ହଁ, ଆମେ ସମସ୍ତେ ୱେଟ୍ କରୁଛୁ, ସ୍ପେଶାଲି ବିରାଟ କୋହଲିକୁ ଦେଖିବାକୁ, କାହିଁକିନା ସେ ବହୁତ ଭଲ ଖେଳେ ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ।
ଆଉ ମୋହମ୍ମଦ ଶାମି ତ ଆଫଗାନିସ୍ତାନର ଯେମିତି ଲାଷ୍ଟକୁ ତିନିଟା ୱିକେଟ୍ ଗଳେଇଥିଲେ, ଆଜି ତାଙ୍କଠୁ ବି ବହୁତ ଏକ୍ସପେକ୍ଟେସନ ରଖିବୁ ଆମେ, MS ଧୋନିଠୁ ବି। ଆଉ ରୋହିତ ଶର୍ମା ତ ଓପନର, ଆଜି ତ ତାଙ୍କର ସିକ୍ସ ସେଞ୍ଚୁରୀ ହେଇ ହିଁ ଯିବ guarantee. So all the best India.
ଅପୂର୍ବ, ଦେଖିପାରୁଥିବେ ଛାତ୍ରୀମାନଙ୍କର ଯେଉଁ କମାଲ, ଟିମ୍ ଇଣ୍ଡିଆ ଜିତିବା ପୂର୍ବରୁ ଆଜି ଯେଉଁ ଚିୟର ଅପ୍ କରୁଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ଜିତିବ, ନ୍ୟୁଜିଲାଣ୍ଡକୁ ହରେଇକି ଫାଇନାଲ?
ହିଁ ଜିତିବ, ମାନେ କିଛି ଡାଉଟ୍ ନାହିଁ ଯେ ଆଜି ଇଣ୍ଡିଆ ଜିତିବନି ବୋଲି। ସୋ
ଆଜି କାଠୁ ସେଞ୍ଚୁରୀ ଆଶା କରୁଛନ୍ତି, କୋଉ ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ ମାରିବେ?
ବିରାଟ, ବିରାଟ ଆଜି ସେଞ୍ଚୁରୀ ମାରିବ। All the best team India.
India ହିଁ ଜିତିବ। ଆମେ ଏଇ ଯେତେ ଜୋରରେ ଜୟ ହୋ କରୁଛୁ, ସେତିକି ଜୋରରେ ଇଣ୍ଡିଆ ଜିତିବ। ଇଣ୍ଡିଆ!
ତ ଅପୂର୍ବ, ଦେଖୁଥିଲେ ଯେଉଁଭଳି ଭାବରେ ସମସ୍ତେ ଆଶା ରଖିଛନ୍ତି, ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, MS Dhoni କୁହନ୍ତୁ, ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, କେଏଲ ରାହୁଲ କୁହନ୍ତୁ, ଭଲ ପ୍ରଦର୍ଶନ କରିବେ ଏବଂ ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆର ବୋଲର୍ସ ମାନେ ଯେଉଁମାନେ ରହିଛନ୍ତି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ଏବଂ ମହମ୍ମଦ ସାମି
ସମସ୍ତେ ଭଲ ପ୍ରଦର୍ଶନ କରିବା ସହିତ ଚତୁର୍ଥ ଥର ପାଇଁ ଟିମ୍ ଇଣ୍ଡିଆକୁ ଫାଇନାଲକୁ ନେଇଯିବେ ସମସ୍ତେ ଆଶା କରିଛନ୍ତି। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରୁ ଯେଉଁ ଚିତ୍ର ଦେଖୁଥିଲେ ଆପଣମାନେ, ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ପହଞ୍ଚାଉଥିଲେ ସେଠି।